ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ନଡ଼ିଆ ଚଟଣି। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନଡ଼ିଆ ଚଟଣି ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି ଫାଳେ ନଡ଼ିଆକୁ କାଟି ନେଇଛି। ଏଠି ସୋରିଷ ତେଲ ନେଇଛି। ଏଠି ଲୁଣ ନେଇଛି। ଏଠି ଅଳ୍ପ ଟିକେ ତେନ୍ତୁଳିକୁ ମୁଁ ଭିଜେଇ ରଖିଛି। ଏଠି ଗୋଟେ ଚାମଚ ଚିନି ନେଇଛି। ଏଠି ହାଫ ଚାମଚ ସୋରିଷ, ତିନିଟି ଶୁଖିଲା ଲଙ୍କା ନେଇଛି। ଅଳ୍ପ ଟିକେ ଭୁର୍ସୁଙ୍ଗା ପତ୍ର ନେଇଛି। ଏବେ ତେନ୍ତୁଳିରୁ ସବୁ ମଞ୍ଜି ବାହାର କରିନେବ। ଏଠି ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଛି। ଏବେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେବ। ସେଥିରେ ଗୋଟେ ଚାମଚ ଚିନି ଦେଇନେବ। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ତେନ୍ତୁଳିରୁ ମୁଁ ରସ ବାହାର କରିନେଇଛି, ଏବେ ସେଥିରେ ଦେଇନେବ। ଏବେ ଗୋଟେ ଚାମଚ ପାଣି ସେଥିରେ ଦେଇନେବ। ନଡ଼ିଆକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ତାକୁ ଛୁଙ୍କ ଦେଇନେବ। ଏବେ ଗ୍ୟାସକୁ ଲଗେଇ ନେବ। ଏବେ ଗୋଟେ ଚାମଚ ସୋରିଷ ତେଲ ଦେଇନେବ। ତେଲ ଆମର ଗରମ ହେଇସାରିଲାଣି। ଏବେ ଲଙ୍କା ସୋରିଷକୁ ଦେଇନେବ। ଏବେ ଭୁର୍ସୁଙ୍ଗା ପତ୍ର ଦେଇନେବ। ଏବେ ଆମେ ଛୁଙ୍କ ଦେଇନେବ। ନଡ଼ିଆ ଚଟଣି ଆମର ପ୍ରସ୍ତୁତ ହେଇସାରିଲାଣି। ଆପଣମାନେ ନିଶ୍ଚୟ ବନେଇ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।